ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲି ତ ଆପଣ ଦେଖିଥିବେ, କାଲି ବାଲି ତୃତୀୟା ଯାଇଥିଲା, ଆଜି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ। ଦେଖନ୍ତୁ, ମୁଁ ତ ମୋ ଘରେ ତ ଗଣେଶ ମୂର୍ତ୍ତି ଅଛି, ତ ମୁଁ ସେମିତି ଘରେ ନର୍ମାଲ୍ ପୂଜା କରିଦେଉଛି, ଆଉ ପୂଜାରେ ଡାକୁନି। ଆଗ କ'ଣ କି ଓଡ଼ିଶାରେ ଯେତେବେଳେ ଥିଲି, ସେତେବେଳେ ମୂର୍ତ୍ତି ଆଣୁଥିଲି, ପୂଜା କରୁଥିଲି ଆଉ ପୂଜାରୀକୁ ଡାକୁଥିଲି। ଏଠି ମୋତେ ଏମିତି କେମିତି କିଏ ପାଖ ଆଖ ମିଳୁନାହାନ୍ତି, ସେଥିପାଇଁ ମୁଁ ମୋ ଘର ମୂର୍ତ୍ତିକୁ ହିଁ ପୂଜା କରିଦେଉଛି। ତ ଚାଲନ୍ତୁ, ଆଜି ଦିନଟା କେମିତି କରୁଛି ମୋ ସହିତ ରୁହନ୍ତୁ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ତ ଏଇଟା ମୁଁ ଷ୍ଟାର୍ଟ କରିଦେଲି। ମୋ ପାଖରେ ତ ଗୋଟେ ଏଇଟା ମୋର ବହୁତ ବର୍ଷର, ୟା ପଛରେ ଗୋଟେ କାହାଣୀ ଅଛି। ଗଣେଶ ପୂଜା ମୁଁ କାହିଁକି କରୁଥିଲି ଜାଣିଛନ୍ତି? ମୁଁ ଯେତେବେଳେ ମୋର ଏମିତି ଗୋଟେ ସିଚୁଏସନ୍ ବହୁତ ମାନେ କ୍ରିଟିକାଲ୍ ସମୟ ଗୋଟେ ଥର ପଡ଼ିଥିଲା, ସେ ଟାଇମ୍ରେ ମୁଁ ଗଣେଶ ପୂଜା ଷ୍ଟାର୍ଟ କରିଥିଲି। ଏଇ ଗଣେଶ ମୂର୍ତ୍ତି ମୁଁ ସେ ଟାଇମ୍ରେ ଆଣିଥିଲି। ମୁଁ ପାଖାପାଖି କହୁଛି ଆପଣଙ୍କୁ 10-12 ବର୍ଷ ତଳର କଥା। ତ ସେଇ ଟାଇମ୍ରେ ବିଶ୍ୱାସ କରିବେନି, ମୁଁ ଯେଉଁ ଦିନଠୁ ଗଣେଶ ପୂଜା କଲି, ଧୀରେ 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 ପ୍ରଭୁ ଗଣେଶ ମୋର ସବୁ ବିଘ୍ନ ହରିଲେ। ମୁଁ ତା ପରଠୁ ବହୁତ ବର୍ଷ ଘରେ ଗଣେଶ ପୂଜା କଲି। ଏଇଟା ଦେଖନ୍ତୁ, ମୁଁ କାଲି ଗୋଟେ କପଡ଼ା ଆଣିଥିଲି। ମୁଁ କ'ଣ କରେ, ଓଡ଼ିଶା ଯେତେବେଳେ ଯାଏ ନା, ମୁଁ ସେତେବେଳେ ସବୁ ମେଞ୍ଚେ ମେଞ୍ଚେ ଧରିକି ପଳେଇ ଆସେ। ତ ଏଇଟା ବି ମୁଁ ଏଇଠୁ ଆଣିଥିଲି। ତ କାଲି ବି ମୁଁ ଗୋଟେ ଆଣିଥିଲି, କିନ୍ତୁ ଏଇ କପଡ଼ାଟା ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ନାଇଁ, ଏଇ କପଡ଼ାଟା ଟିକେ ଭଲ ଲାଗୁଛି, ଭଗବାନଙ୍କୁ ଏଇଟା ପିନ୍ଧେଇଦେବା। ତାପରେ ଏଇଟା ଦେଖନ୍ତୁ, ଯେତିକି ଆସିଲା ମନରେ ଭକ୍ତି, ଯେତିକି ଆସିଲା ଭଗବାନଙ୍କୁ ଆମେ ସମର୍ପିତ କରିବା ଛଡ଼ା ଆଉ କିଛି ଆମେ ତ କରିପାରିବାନି। ତ ସେଥିପାଇଁ ମୁଁ କହିଲି ପ୍ରଭୁ ସବୁ ଯେତିକି ଜାଣୁଛି ସେତିକି, ଆଉ ସେଠି ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗିକିନା ଆମକୁ ଯାହା ଜଣା ସେତିକି କରିବା କଥା। ତାପରେ ମୁଁ ଭଗବାନଙ୍କୁ ଦେଖନ୍ତୁ, ଏଇଟା ସେ ଯେଉଁ ଧୋତିଟା ସେଟା ଅଛି, ତାଙ୍କୁ ପିନ୍ଧେଇଦେଲି। ତାଙ୍କର ଗଦା ତାଙ୍କୁ ଟିକେ ଧୋଇ ଦେଇଥିଲି ଭଲକିନା, ଟିକେ ପୁରୁଣା ହେଇଗଲାଣି ତ ଖଟୁଳି ଚେଞ୍ଜ କରିନି, ଚେଞ୍ଜ କରିବି ମଝିରେ ଦେଖିକିନା। ତାପରେ ଏଇଟା ଦେଖନ୍ତୁ, ମୁଁ ତ ଖଟୁଳି, ଏଇ ଖଟୁଳି ଯାକ ସବୁ ମୁଁ ଓଡ଼ିଶାରୁ ନେଇ ଆସିଥାଏ ଗୋଟେ ଦୁଇଟା। ତ ଏଇଟା ମୁଁ ବସେଇଦେଲି। ମୋ ପାଖରେ ଗୋଟେ ଟେବୁଲ୍ ଗୋଟେ ମୁଁ ରଖିଥାଏ ଭଗବାନଙ୍କ ପାଖରେ, କାହିଁକି ସେଠି ତ ରହେନି। ଆଉ ଗୋଟେ ମୋ ପାଖରେ ଗୋଟେ ଛୋଟ ଗଣେଶଟେ ଅଛନ୍ତି, ସେ ଗଣେଶଙ୍କୁ ବି ମୁଁ ସେଠି ରଖିଦିଏ। ତ ସେଇଟା ଦେଖନ୍ତୁ, ମୁଁ ରଖିଦେଇଛି। ତାପରେ ଏଇଟା ଭଗବାନଙ୍କୁ ଏବେ ମୁଁ ସବୁ ଫୁଲହାର କାଲି ସବୁ ମୋ ବର ଧରିକି ପଳେଇ ଆସିଥିଲି। ତାପରେ ଦେଖନ୍ତୁ, ମକୁଟ ଆଗ ଏଠି ଭଲ ଭଲ ମିଳୁଥିଲା, ତ ମୁଁ ସେଇଠୁ ନେଇକି ପଳେଇ ଆସିଥିଲି। ତାପରେ ହାର ଦୁଇଟା କାଲି ହିଁ ଆଣିଥିଲି। କାଲି ଯେତେବେଳେ ମୁଁ ଶିବଙ୍କ ପାଇଁ ଯେତେବେଳେ କପଡ଼ା ଆଣିଥିଲି, ତ ସେତେବେଳେ ଗଣେଶଙ୍କ ପାଇଁ ବି ନେଇ ଆସିଥିଲି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ପିନ୍ଧେଇ ଦେଉଛି ମହାପ୍ରଭୁଙ୍କୁ। ଦୁଇଟା ହାର ଆସିଛି, ଗୋଟେ ଛୋଟ ହାର ପରେ ମୁଁ ପିନ୍ଧେଇବି, ଦେଖିବେ। ତାପରେ ଏଇଟା ଚୁନରି ଆଣିଥିଲି, ଚୁନରି ଘୋଡ଼େଇ ଦେଲି ଭଗବାନଙ୍କୁ। ତାପରେ ମୋ ବର କାଲି ସବୁ ଜୁଇ ମାଳ, ଗେଣ୍ଡୁ ମାଳ ସବୁ ଧରିକି ଆସିଥିଲେ। ତ କାଲି ରାତିରେ କାହିଁ ବୋଲି ସମୟ ହେଉନି, ତାପରେ ସକାଳୁ ସେ ଅଫିସ୍ ପଳେଇବେ। ଗଣେଶ ପୂଜା ତ ଏପଟେ ଛୁଟି ନାହିଁ, ଇଭେନ୍ ପରୀକ୍ଷା ଚାଲିଛି ବୋଲି ସବୁଠୁ ହେଡ଼େକ୍। ତାପରେ ଦେଖନ୍ତୁ, ଏଇଟା ମୁଁ ଗେଣ୍ଡୁ ମାଳଟା ପିନ୍ଧେଇ ଦେଲି ପ୍ରଭୁଙ୍କୁ, ବହୁତ ବଢ଼ିଆ ଲାଗୁଥିଲେ। ଦେଖନ୍ତୁ କେତେ ସୁନ୍ଦର, ଯାହା ଦିନରେ ସେ ଭଗବାନ କେମିତି ଯାହା ଦିନରେ ସିଏ ସୁନ୍ଦର ବୋଲି ଯେଉଁ କହନ୍ତି, ପ୍ରକୃତରେ କାଲି ଦେଖନ୍ତୁ ଶିବ ମହାପ୍ରଭୁଙ୍କ ଗୋଟେ ଅଲଗା ଚମକ ଥିଲା, ଆଜି ଗଣେଶଙ୍କର ଗୋଟେ ଅଲଗା ଚମକ ଅଛି। ତ ଏମିତି ହିସାବରେ ଦେଖନ୍ତୁ। ତାପରେ ମୁଁ ଜୁଇ ମାଳଟା ଏଇଟା ଗୋଟେ ଥିଲା, ରଜନୀଗନ୍ଧା ଗୋଟେ ଆଣିଥିଲେ, ଏମିତି ସବୁ ଯେଉଁ ଯେଉଁ ମାଳ ଯାକ ସବୁ ଆଣିଥିଲେ, ମୁଁ ସେ ମାଳ ଯାକ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପିନ୍ଧେଇ ଚାଲୁଥିଲି। ବହୁତ ଗୁଡ଼ା ତିନି ଚାରିଟା ମାଳ ଧରିକି ଆସିଥିଲେ। ଏଇଟା ବି ଦେଖନ୍ତୁ, ଗୋଟେ ଜୁଇ ମାଳଟା ଥିଲା, ଜୁଇ ଫୁଲ ବୋଧେ ଏଇଟାକୁ କହନ୍ତି, ମୁଁ ତ ଏତେ ଫୁଲ ବିଷୟ ଜାଣିନି। ଏଇଟା ତାପରେ ଭଗବାନଙ୍କୁ ପିନ୍ଧେଇଦେଲି। ତାପରେ କ'ଣ କଲି, ତାପରେ ହଁ, ଏଇଟା ଗୋଟେ କି ମାଳ ଆଣିଥିଲେ କେଜାଣି, ଏଠି ଦୁବ ଫୁବ ସବୁ ଫୁଲ ଫୁଲ। ମୁଁ ଏଇ ମାଳ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇ ମାଳଟା ଗୋଟେ ଏମିତି ସବୁ, ଏଇଟା କ'ଣ କହିଲେ, ସବୁ ଦୁବ ଯାକର ଗୋଟେ ହାରଟେ ଥିଲା। ଆଉ ମୁଁ ବି ତାଙ୍କୁ ପଚାରିନି, ସେ ପଳେଇଲେ ବୋଲି ଜଲ୍ଦି ଜଲ୍ଦିରେ, ବୋଧେ ମିଳୁଥିବ ଗଣେଶ ପୂଜା ପାଇଁ। ଆଉ ତାପରେ ଆଉ ଗୋଟେ ମୋ ପାଖେ ଚୁଣ୍ଡି ଥିଲା, ସେଇ ଚୁଣ୍ଡି। ତାପରେ ଦେଖନ୍ତୁ, ଏଠି ମୁଁ କଳସ ବସେଇଦେଲି। ଆଉ କଳସରେ ଆଉ ନଡ଼ିଆ ଦେଇନି, କାହିଁ ନଡ଼ିଆ ମୋ ପାଖେ ନଥିଲା। ମୁଁ ଆମ୍ବ ପତ୍ର ଦେଇକିନା, ଫୁଲ ଦେଇକିନା କଳସଟା ସ୍ଥାପନ କରିଦେଲି। ତାପରେ ଦେଖନ୍ତୁ, ଏଇଟା ମୁଁ ଦୀପ ଲଗେଇବି, ଦୀପ ଧୂପ ଝୁଣା ଆଉଥରେ ସବୁ ଲଗାଲଗି କରିବି। ତାପରେ ଫଳ ଫଳ ସବୁ ନେଇ ଆସିଥିଲେ କାଲି ସିଏ, ଫଳ ମିଠା ସେ ଲଡୁ ମୋଦକ ସବୁ ନେଇ ଆସିଥିଲେ। ତ ମୁଁ ସବୁ ଯାକ ଏଇଟା ବସିକି ସଜଉଛି, କାହିଁ ସଜେଇବାଟା ହିଁ ମେନ୍। ସିଏ ତାଙ୍କ ଇଚ୍ଛା ଥିଲା କି ଅଫିସ୍ ଥିବା ଯିବା ପୂର୍ବରୁ ସଜେଇଦେବି, କିନ୍ତୁ ହେଇପାରିବନି, କାହିଁ ମୁଁ ତାଙ୍କ ପାଇଁ ଜଳିଆ ପତ୍ର କରିବି, ସେ ଖାଇକି ଯିବେ, ନେଇକି ଯିବେ ବୋଲି ବୋଲି ମୋତେ ଡେରି ହେଇଯିବ। ତାପରେ ସିଏ ତାଙ୍କେ ଆଉ କିଛି ଖାଇ ପିଇକିନା ନେଇପାରିବେନି, ସେଥିପାଇଁ ଆଜି ଗଣେଶ ପୂଜା ଅଛି ତ କିଛି ବାହାରେ ଖାଇବେନି। ସେଥିପାଇଁ ମୁଁ ତାଙ୍କ ପାଇଁ ଆଗ ଟିକେ ସେ ଜିରା ରାଇସ୍ ଟିକେ, ପନିର ଟିକେ କରିଦେଲି। କହିଲେ ନାଇଁ, ଆଗ ତୁମେ ନେଇକି ପଳ, ତାପରେ ଇଏ କରିବ। ତାପରେ ଦେଖନ୍ତୁ, ମୁଁ ଚନ୍ଦନ ଟିକେ ଭଗବାନଙ୍କୁ ଲଗେଇ ଦେଉଛି। ଫୁଲ ଟିକେ ବି ମୁଁ ସକାଳୁ ଟିକେ ଫୁଲ ଆଣେ, ତ ସେଠି ସେ ମନ୍ଦାର ଫୁଲ ହେରିକା ଆଣି ଦେଇଥିଲା, ସେଇଟା ଏକ ସବୁ ଦେଖନ୍ତୁ ମୁଁ ଲଗେଇ ଦେଉଛି। ସବୁ ଯାକ ଫୁଲ ଫୁଲ ଲଗେଇକିନା ଏଠି ମୁଁ ଦୀପ ଏଇଟା ଲଗେଇଦେଲି। ଏଠି ଗୋଟେ ଦୀପ, ସେଠି ଭଗବାନଙ୍କର ପୂଜା ପାଇଁ ବି ଦୀପ। ତ ସବୁ ଦୀପ ଫୀପ ଲଗେଇକିନା, ଦୀପ ଧୂପ ଝୁଣା ସବୁ ଲଗେଇକିନା ମୁଁ ତାପରେ ଆଳତିଟା କରିଦେବି, ବେସ୍। ଆଉ କ'ଣ ଆମେ ମୁଁ ଆଉ କ'ଣ ଜାଣିଛି ନା ମନ୍ତ୍ର ନା କ'ଣ ଆମେ ଜାଣିଛୁ, ଯେତିକି ଜାଣିଛୁ। ଆଉ ଦେଖନ୍ତୁ, ଏଇଟା ଧୂପ ଏଠି ଲଗେଇଦେଲି।
ଏଇଟା ଭଗବାନଙ୍କୁ ଏଇଟା ଧୂପକାଠି ଲଗେଇ ଦେଉଛି। ଗଣେଶ ପୂଜା ମାନେ ଆମେ ଯେଉଁ ଭୁବନେଶ୍ୱରରେ ଥିଲୁ, ବହୁତ ଜାଗା ଏଇଠି ବି ହେଉଛି। ଏବେ କଲିକତାରେ, ଆଗ ହେଉନଥିଲା, ଏବେ କଲିକତାରେ ବହୁତ ଦୁର୍ଗା ପୂଜା, ଏ ଗଣେଶ ପୂଜା ହେଲାଣି। ତାପରେ ଦେଖନ୍ତୁ, ଭୋଗ ପାଇଁ ଝୁଣାଟା ମୁଁ ସେଠି ରଖିଦେଇଛି। ଆପଣ ଦେଖୁଥିବେ ଯେ ମୁଁ ଝୁଣାଟା ଲଗେଇ ଦେଇଛି। ଆଉ ଭୋଗ ପାଇଁ ମୁଁ ଇଏ ଆଣିଥିଲେ, କ'ଣ କ'ଣ ଆଣିଥିଲେ? ଏପୁଲ ଆଣିଥିଲେ, ଏପୁଲ, କଦଳୀ, ଡାଳିମ୍ବ ମୁଁ ବି ଆଣିଥିଲି। ଆଉ ଡାଳିମ୍ବ ଆଉ କାଟିନି ମୁଁ, ଏଠି କଦଳୀ ଗୋଟେ ନେଇ ଆସିଲି ଆଉ ସେଠି ଏପୁଲ ଗୋଟେକୁ କାଟିଦେଲି। ଗୋଟେ ଏପୁଲକୁ କାଟିବି, ଦେଖିବେ। ଏପୁଲ ଗୋଟେକୁ କାଟିକିନା ସେ ରଖିଦେଲି, ଧୋଇ ଦେଇଥିଲି। ଏପୁଲ ଗୋଟେକୁ କାଟିଦେଲି, କାଟିକି ସେଇଟା ଭୋଗ ତ ହେବ ବୋଲି ସେଇଟା। ତାପରେ ଏପଟେ ମହାପ୍ରଭୁ, ଅନ୍ୟ ମହାପ୍ରଭୁଙ୍କ ପାଇଁ ଏଇଟା ସବୁ ଯାକ ଭୋଗ ଏଇଠି ରଖିଦେଲି, ଦେଖନ୍ତୁ। ତାପରେ ମୋଦକ, ଇଏ ମୋଦକ କାଲି ବହୁତ ଗୁଡ଼ା ମୋଦକ ତ ସବୁବେଳେ ଗଣେଶ ପୂଜା ମାନେ ତ ମୋଦକ ମିଳିବ ହିଁ ମିଳିବ। ଆଉ ତାପରେ ମିଠାଟା କାଢ଼ିଲି। ଦେଖନ୍ତୁ, ମୋଦକ ଗୋଟେ ହିଁ ମହାପ୍ରଭୁଙ୍କୁ ଚଢ଼େଇଦେଲି। ବାକି ସନ୍ଧ୍ୟାବେଳକୁ ଆଉ ଟିକେ ପାଣି ମାନେ ପୂଜା କରିବି ବୋଲି ଆଉ ଦୁଇଟା ରଖିଦେଇଥିଲି। ସେ ନେଇ ଆସିଥିଲେ ଚାରିଟା, ମୁଁ ଆଉ ଟିକେ ରଖିଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ମୋଦକଟା ଏଇଠି ରଖିଦେଲି। ଆଉ ବୁନ୍ଦି ଲଡ଼ୁ ଗୋଟେ ବଡ଼ଟା ଗୋଟେ ଆଣିଥିଲେ ଗୋଟେ, ହଁ, ଏଇଟା ଗୋଟେ କ'ଣ ମୋତିଚୁର ଲଡ଼ୁ ନା କି ଲଡ଼ୁଟେ ନେଇକି ଆସିଥିଲେ, ଆଉ ଗୋଟେ ଛୋଟ ଲଡ଼ୁଟେ, ଏମିତି କରିକିନା ତାପରେ ମୁଁ ଗଣେଶଙ୍କ ନାଁରେ ଭୋଗ କରିଦେବି। ଦେଖନ୍ତୁ, ହେଇଗଲା, ଭୋଗ ପାଇଁ ରେଡ଼ି କରିଦେଲି। ଏଇଠି ମୋତେ ଆକ୍ଚୁଆଲି ଠାକୁର ଘରେ ପୁରା ଏକା ସାଙ୍ଗେ ପୂଜା କରିବା ଅସୁବିଧା ହେଉଥିଲା। ଏଇଠି ମୁଁ ଗୋଟେ ଟି ଟେବୁଲ୍ ଉପରେ ପୂଜା କରୁଛି ନା, ମୋତେ ଟିକେ ସୁବିଧା ହେଉଛି। କ'ଣ କରିବା କହିଲେ, ଭଡ଼ା ଘର ଆମର ତ ଆଉ ଏତେ ସୁବିଧା ନାହିଁ। ଆମେ ଯେଉଁଠି ବି ଟିକେ ଜାଗା କାଢ଼ିକି ଭଗବାନଙ୍କୁ ପୂଜା, ଆଉ ଓଡ଼ିଆ, ଆମର ଓଡ଼ିଆ କଲଚର୍ ଯାହା ଯାହା ଆମ ପୂଜା ପାଠ ଅଛି, ତ ମୁଁ ଆଗ କରୁନଥିଲି, କିନ୍ତୁ ଏବେ ମୁଁ ବି ରିଏଲାଇଜ୍ କଲି ନା, ଆମେ ଯଦି ଆମ ପୂଜା ପାଠ ନ କରିବା ବୋଲେ ଆମ ପିଲା କ'ଣ ଦେଖିବେ? ମୁଁ ସେଥିପାଇଁ ବୋଲି ହିଁ ଖାସ୍ ଏବେ ପୂଜା ପାଠ ଆଉଥରେ ମୁଁ ମଝିରେ କରୁଥିଲି, ଯେତେବେଳେ ମୋ ପିଲା ଛୋଟ ଥିଲେ ସେତେବେଳେ କରୁଥିଲି। ଯେତେବେଳେ ପିଲା ବଡ଼ ହେଲେ ଆଉ ଏତେ କିଛି କରୁନଥିଲି। କିନ୍ତୁ ଏବେ ମୁଁ ସେଇ ଜିନିଷଟା ରିଏଲାଇଜ୍ କରୁଛି, ନାଇଁ, ଆମକୁ ଆମେ କଲେ ହିଁ ପିଲା ଶିଖିବ। ଆଉ ଆମେ ଏକଲା ରହୁଛୁ ବୋଲି, ଏକଲା ତ ବହୁତ ଜଣ ରହୁଛନ୍ତି, ସେମାନେ ବହୁତ ଜଣ ଏମିତି ଏକୁଟିଆ ରହିବା ଫ୍ୟାମିଲି ଅଛନ୍ତି, ଯେଉଁଟାକି ତାଙ୍କ ଘରର କଲଚର୍ ସେମାନେ କରନ୍ତି। ସେଥିପାଇଁ ମୁଁ ଭାବିଲି, ନାଇଁ, ଖାଲି ଏକୁଟିଆ ତ ଆମେ ନା ନାଇଁ, ଏକୁଟିଆ ବହୁତ ଫ୍ୟାମିଲି ଅଛନ୍ତି। ତ ମୁଁ କହିଲି, ନାଇଁ, ମୁଁ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଏବେ ବିଶ୍ୱାସ କରନ୍ତୁ, ବୈଭବ ଲକ୍ଷ୍ମୀ କରେ, ଗଣେଶ ପୂଜା କରେ, ତାକି ପିଲାମାନେ ଜାଣନ୍ତୁ କି ନାଇଁ, ଆମ ଘରେ କେଉଁ କେଉଁ ପୂଜା ହେଉଛି, କ'ଣ କ'ଣ ଫେଷ୍ଟିଭ୍ ସିଜନ୍ ଥାଏ, କ'ଣ ହୁଏ ସେଠି। ଆମେ କଲେ ହିଁ ତ ପିଲା ଜାଣିବେ, ଆଉ ଆମେ ମୂଳକୁ ନ କଲେ ତ ପିଲା ଜାଣିବେନି। ମୁଁ ସେଥିପାଇଁ କହିଲି, ନାଇଁ, ଯେମିତି ହଉ, ଯେତିକି ବି ପାରିବି, ନାଇଁ, ଘରେ ଗଣେଶ ପୂଜା ହେଉଛି ବୋଲି ସେମାନେ ଗୋଟେ ଜାଣିବେ ବୋଲି ମୁଁ ଗଣେଶ ପୂଜାଟା ଏବେ ଏଇଥର ବାଲି ତୃତୀୟା ଏଇଟା ଦେଖନ୍ତୁ, ମୁଁ ଆଳତି କରୁଛି।
ମାତା ଜାତି ପାର୍ବତୀ।
ତ ମୋର ପୂଜା ହେଇଗଲା। ଆଉ ଆପଣମାନେ ତ ଜାଣିଛନ୍ତି, କାଲି ବାଲି ତୃତୀୟା ଥିଲା, ମାନେ ପୁରା ଉପାସ, ମାନେ ଭୋକ ଯେ ଭୋକ। ଏବେ ଗୋଟେ କ୍ଲାସ୍ ଅଛି ମୋର, ଅନଲାଇନ୍ କ୍ଲାସ୍ ଅଛି। ତ ମୋର ପୂଜା ହେଇଗଲା, ମୁଁ ଦେଖେଇ ଦେଉଛି। ଆଉ ଏବେ କ'ଣ ଟିକେ ସାଧା, ମୁଁ ପୁରା ଫାଷ୍ଟିଂ ରହୁନି, ଯେହେତୁ କାଲି ମୋର ପୁରା ଫାଷ୍ଟିଂ ଥିଲା, ସେଥିପାଇଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବୋଲି ମୁଁ ରହୁନି। ଆଜି କ'ଣ ଟିକେ ସାଧାରେ ବନେଇକି ଖାଇବି। ତ ମୋର ପୂଜା ପାଠ ସବୁ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ତ ସେମିତି ମୋର ପୂଜା ସରିଗଲା। ଆଉ ବିଶେଷ ତ ଆଜି କିଛି କରିବିନି, ତ ମୁଁ ଆଜି ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ ସହିତ ଆପଣଙ୍କ ପାଖକୁ ଆଉ ଥରେ ଆସିବି। ଓମ୍ ଗଂ ଗଣେଶାୟ ନମଃ। ସମସ୍ତଙ୍କୁ ଗଣେଶ ମହାପ୍ରଭୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ। Bye bye.